ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଏହି ରାଶିର ବ୍ୟକ୍ତିମାନେ ମିଛକୁ ସତ କରିବାରେ ମାହିର ଥାଆନ୍ତି। ମିଛକୁ ସତ କରିବା ଏମାନଙ୍କ ବାମ ହାତର ଖେଳ। ମିଛ ଶୁଣିବାକୁ କାହାକୁ ହେଲେ ମଧ୍ୟ ପସନ୍ଦ ହୋଇନଥାଏ। ପ୍ରତ୍ୟେକ ଲୋକ ଏହାକୁ ଘୃଣା କରିଥାନ୍ତି। କିନ୍ତୁ ଗୋଟିଏ ଅପ୍ରିୟ ସତ କଥା ଏହା ମଧ୍ୟ ଅଟେ ଯେ ଆମେ ସମସ୍ତେ କେବେ ନା କେବେ ଛୋଟ ବଡ଼ ମିଛ କହିଥାଉ। ଏହି ମିଛ ପଛରେ ବହୁତ କାରଣ ଲୁଚି ରହିଥାଏ। କେବେ ଲୋକମାନେ ନିଜକୁ ସମସ୍ୟାରୁ ବଞ୍ଚିବା ପାଇଁ ମିଛ କହିଥାନ୍ତି ତ କେତେବେଳେ ଅନ୍ୟକୁ ସମସ୍ୟାରେ ପକାଇବା ପାଇଁ ଜାଣିଶୁଣି ମିଛ କହିଥାନ୍ତି। ଏପରି ମଧ୍ୟ କେତେଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ ମିଛ କହି ଗର୍ବ ଅନୁଭବ କରିଥାନ୍ତି ଏବଂ ମିଛ କହିବାକୁ ପସନ୍ଦ ମଧ୍ୟ କରିଥାନ୍ତି। କିଛି ଉତ୍ତମ ସ୍ୱଭାବର ବ୍ୟକ୍ତି ସାମ୍ନା ଲୋକଙ୍କର ଦୁଃଖ କମ୍ କରିବା ପାଇଁ ମଧ୍ୟ ମିଛ କହିଥାନ୍ତି। ଏମିତିରେ ଆଜି ମୁଁ ଆପଣଙ୍କୁ କହିବି ଏହି ପାଞ୍ଚଟି ରାଶି ବିଷୟରେ ଯେଉଁମାନେ ସର୍ବଦା ମିଛ କହିବାକୁ ପସନ୍ଦ କରନ୍ତି। ତେବେ ପ୍ରଥମ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତି। ଏମାନଙ୍କ ଯୋଗାଯୋଗ ଦକ୍ଷତା ଚମତ୍କାର ହୋଇଥାଏ। ଏହି କାରଣ ହେତୁ ଲୋକମାନେ ଏମାନଙ୍କ ମୁଖରୁ ବାହାରୁଥିବା ମିଛକୁ ମଧ୍ୟ ଧରିପାରନ୍ତି ନାହିଁ। ଏମାନେ ଲୋକମାନଙ୍କୁ ନିଜ ଅଧୀନରେ ରଖିବାରେ ବେଶ ଓସ୍ତାଦ ଥାନ୍ତି। ଏମାନେ ଦ୍ୱୈତ ବ୍ୟକ୍ତିତ୍ୱର ସମ୍ପର୍କରେ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ନିଜର ମିଛକୁ ଏପରି ଭାବରେ ବୁଲାଇ ବଙ୍କାଇ କହିଥାନ୍ତି ଯେ ସମ୍ମୁଖରେ ଥିବା ଲୋକମାନଙ୍କୁ ସନ୍ଦେହ ମଧ୍ୟ ହୋଇନଥାଏ। ଏମାନେ ମିଛ କହିବାର ଶୈଳୀ ଏତେ ଭଲ ହୋଇଥାଏ, ଲୋକମାନେ ଏମାନଙ୍କ କଥାକୁ ସହଜରେ ବିଶ୍ୱାସ କରିଥାନ୍ତି। ଦ୍ୱିତୀୟ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଉଦାର ସ୍ୱଭାବର ହୋଇଥାନ୍ତି। ଏମାନେ ଅନ୍ୟର ଭଲ ପାଇଁ ମିଛ କହିବାକୁ ପସନ୍ଦ କରିଥାନ୍ତି। ଉଦାହରଣ ସ୍ୱରୂପ, ଯଦି ଏହି ରାଶିର ବ୍ୟକ୍ତିଙ୍କୁ କଥା ଦ୍ୱାରା ସମ୍ମୁଖରେ ଥିବା ବ୍ୟକ୍ତିଙ୍କୁ ଦୁଃଖ ପହଞ୍ଚିଥାଏ, ତେବେ ଏପରି ସ୍ଥଳରେ ଏମାନେ ମିଛ କହିଥାନ୍ତି। ଠିକ୍ ଏହିପରି ଏମାନଙ୍କ ଦ୍ୱାରା ଯଦି କାହାର ଦିନ ଖରାପ ହୋଇପାଏ କିମ୍ବା ଖରାପ ଦିନ ଦେଖିବାକୁ ମିଳେ, ତେବେ ଏହି ରାଶିର ବ୍ୟକ୍ତିମାନେ ମିଛ କହିଥାନ୍ତି। ଏମାନଙ୍କ ମିଛ ଦ୍ୱାରା ଅଧିକାଂଶ ଲୋକଙ୍କ ମଙ୍ଗଳ ହୋଇଥାଏ। ତୃତୀୟ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଭଲ ବକ୍ତା ହୋଇଥାନ୍ତି। ଏମାନଙ୍କୁ କାହାଣୀ ବନାଇବା, ଲୋକମାନଙ୍କୁ କଥା କଥାରେ ବୁଲାଇ ବଙ୍କାଇବା କହିବା ବହୁତ ଭଲ ଲାଗେ। ଏମାନେ ଯେତେବେଳେ ମିଛ କହିଥାନ୍ତି, ତେବେ ସେହି ମିଛକୁ ଭଲ ଭାବରେ ଘୋଡ଼ାଇବା ମଧ୍ୟ ଜାଣିଥାନ୍ତି। ଏମାନଙ୍କ ମିଛ ଏତେ ସହଜରେ ଧରାପଡ଼ିନଥାଏ। ମିଛ କହିବା ଦ୍ୱାରା ଏମାନଙ୍କୁ ମଜା ମଧ୍ୟ ଲାଗିଥାଏ। ଚତୁର୍ଥ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ପ୍ରାୟତଃ ଖାଇବା ଉପରେ ଧ୍ୟାନ ଦେଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ସମୟରେ ଲୋକମାନଙ୍କର ଧ୍ୟାନ କେନ୍ଦ୍ରବିନ୍ଦୁ ହୋଇଥାନ୍ତି। ଏଥିସକାଶେ ଏହି ରାଶିର ବ୍ୟକ୍ତିମାନେ ମିଛ କହି ଗର୍ବ ଅନୁଭବ କରିଥାନ୍ତି। ଏମାନେ ନିଜର ପ୍ରଶଂସା କରିବାକୁ ପସନ୍ଦ କରିଥାନ୍ତି। ଏମାନେ ସର୍ବଦା ନିଜ ବିଷୟରେ ଭଲ ଭଲ କଥା କହିଥାନ୍ତି। ଏମାନଙ୍କୁ ଲାଇଫ୍ ଟାଇମ୍ରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ କଥା ସତେ ଯେପରି ସ୍ୱାଦିଷ୍ଟ ଚିଲି ମସଲା ଭଳି ଲାଗିଥାଏ। ବାସ୍ତବରେ ସମୟକ୍ରମେ ଲୋକମାନେ ଏମାନଙ୍କ ମିଛକୁ ଧରିନିଅନ୍ତି। ଏମାନଙ୍କ ଦ୍ୱାରା କୁହାଯାଇଥିବା ମିଛ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥାଏ। ଶେଷ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ମିଛ କହିବାରେ ଧୁରନ୍ଧର ଅଟନ୍ତି। ଏମାନଙ୍କ ମିଛ କେବେ ମଧ୍ୟ ଧରାପଡ଼ିନଥାଏ। ଏମାନେ ଏପରି ଭାବେ ମିଛ କଥାକୁ ଉପସ୍ଥାପନା କରିଥାନ୍ତି ଯେ ସମ୍ମୁଖରେ ଥିବା ପ୍ରତ୍ୟେକ ମିଛକୁ ସତ ବୋଲି ମାନନ୍ତିଥାଏ। ଏହି ଲୋକମାନେ ବହୁତ କମ୍ ମିଛ କହିଥାନ୍ତି, କିନ୍ତୁ ଯେତେବେଳେ ମଧ୍ୟ ମିଛ କହିଥାନ୍ତି, ସେହି ସମୟରେ ସେମାନଙ୍କ ମନରେ ଡର ଥାଏ ଯେ ବ୍ୟକ୍ତି ସେମାନଙ୍କୁ ମିଛକୁ ଧରିନେବେ କି। ଏମାନଙ୍କ ମିଛ ଏକଦମ ସତ ପରି ଲାଗିଥାଏ। ଲୋକମାନେ ଏମାନଙ୍କ ଉପରେ ବହୁତ ଶୀଘ୍ର ବିଶ୍ୱାସ ମଧ୍ୟ କରିଥାନ୍ତି। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।